ଆସିଲାନି ପୋଲିସ, ନେଲାନି ମହାପ୍ରୟାଣ ଗାଡ଼ି। ହସ୍ପିଟାଲରୁ କାନ୍ଧରେ ବୋହି ଶବ ନେଲେ ପରିବାର ଲୋକ। ବୌଦ୍ଧ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବୌଦ୍ଧ ମନମୁଣ୍ଡା ଥାନା କର୍ମାପଦର ଗାଁର ଠାକୁର ମେହେର ପୋଖରୀରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ତାଙ୍କୁ ପୋଖରୀରୁ ଉଦ୍ଧାର କରି ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଷ୍ଟମର୍ଟମ ପାଇଁ ପୋଲିସକୁ ଖବର ଦିଆଯାଇଥିଲା। ପରିବାର ଲୋକେ ବହୁ ସମୟ ଅପେକ୍ଷା କଲା ପରେ ବି ପୋଲିସ ଆସିନଥିବାରୁ ପରିବାର ଲୋକେ ମୃତଦେହକୁ କାନ୍ଧରେ ବୋହି ନେଇଛନ୍ତି। ଅନ୍ୟପଟେ ମହାପ୍ରୟାଣ ଗାଡ଼ି ଥିଲେ ସୁଦ୍ଧା ଶବ ବ୍ୟବଚ୍ଛେଦ ହୋଇନଥିବାରୁ ଗାଡ଼ି ନେବାକୁ ମନା କରିଥିବା ଖବର ମିଳିଛି। ଆସିଲାନି ପୋଲିସ, ନେଲାନି ମହାପ୍ରୟାଣ ଗାଡ଼ି। ହସ୍ପିଟାଲରୁ କାନ୍ଧରେ ବୋହି ଶବ ନେଲେ ପରିବାର ଲୋକ। ବୌଦ୍ଧ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବୌଦ୍ଧ ମନମୁଣ୍ଡା ଥାନା କର୍ମାପଦର ଗାଁର ଠାକୁର ମେହେର ପୋଖରୀରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ତାଙ୍କୁ ପୋଖରୀରୁ ଉଦ୍ଧାର କରି ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଷ୍ଟମର୍ଟମ ପାଇଁ ପୋଲିସକୁ ଖବର ଦିଆଯାଇଥିଲା। ପରିବାର ଲୋକେ ବହୁ ସମୟ ଅପେକ୍ଷା କଲା ପରେ ବି ପୋଲିସ ଆସିନଥିବାରୁ ପରିବାର ଲୋକେ ମୃତଦେହକୁ କାନ୍ଧରେ ବୋହି ନେଇଛନ୍ତି। ଅନ୍ୟପଟେ ମହାପ୍ରୟାଣ ଗାଡ଼ି ଥିଲେ ସୁଦ୍ଧା ଶବ ବ୍ୟବଚ୍ଛେଦ ହୋଇନଥିବାରୁ ଗାଡ଼ି ନେବାକୁ ମନା କରିଥିବା ଖବର ମିଳିଛି।